ଦେଖିକି ବାଜିଲା।
ନା ନା।
ବାଜିଗଲା। ମା, କେତେ ବ୍ଲଡ! ଟିକେ ତା ଅଗ ଗୁଡ଼ା ଛିଣ୍ଡେଇ ଦେବେ ହେଲେ ନା ପୁରା ଘଳିଆ ହେଇକି ବାହାରିବ।
ଏଇଟା ରନିଂ।
ହେୟାର ଷ୍ଟାଇଲ ବି ଆପଣମାନେ ଦେଖିପାରୁଥିବେ। ଗାଇଜ୍, ମୁଁ 2 ମିନିଟ୍ ଖାଲି ବସିଦେଲି ଯେ ଏଇ ପିଲା ମତେ କେତେ ଜୋରେ ଗାଳି କରୁଛନ୍ତି। Hello guys, good morning and welcome to my new vlog. ଆଜି ହେଉଛି 29 ଜୁଲାଇ। କି ବାର ଆଜି? ମଣ୍ଡେ, ଟ୍ୟୁଜଡେ, ସରି, ଟ୍ୟୁଜଡେ ଆଜି। ତ ଉଠି ଯାଇଛୁ ଆମେ ସକାଳୁ। ମୋର 3 ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଉନଥିଲା, ସେଥିପାଇଁ ମୋ ମନଟା ଦୁଃଖ ଥିଲା। ମୁଁ ଭ୍ଲଗ୍ ବନାଉନଥିଲି। କ'ଣ ହେଉଥିଲା କି ମୋର ଯେଉଁ ଆପ୍ ଗୋଟେ ଥିଲା, ଯେଉଁ ଆପ୍ଲିକେସନରେ ମୁଁ ଏଡ଼ିଟ୍ କରେ, ସେଠି ଡାଉନଲୋଡ଼ ହେଉନଥିଲା। 3 ଦିନ, 3 ଦିନ ନାହିଁ, 2 ଦିନ ହେଇଗଲାଣି। ମାନେ ଯେଉଁଦିନ ଭ୍ଲଗ୍ ବନେଇଲି ସେଇଦିନ ମିଶେଇକି 3 ଦିନ ହେବ ଏମିତି ହେଉଥିଲା ପ୍ରୋବ୍ଲେମ୍। ତ ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗୁନଥିଲା, ମୋ ମନ ବି ଖୁସି ନଥିଲା। ବଟ୍ ଆଜି ସକାଳୁ ହେଇଗଲା, ତ ସେଥିପାଇଁ ଅପଲୋଡ଼ କରିଦେଇକି ଖୁସି ଲାଗୁଛି। ଆପଣମାନେ ଚେକ୍ କରିଦେବେ, ଆମେ କ୍ୟାମ୍ପିଂ ପାଇଁ ଯେଉଁ ଟେଣ୍ଟ କିଣିବାକୁ ଯାଇଥିଲୁ, ସେଇଥିର ଭ୍ଲଗ୍ ଥିଲା ସେଇଟା। ଆଉ ଏଠି ମହାଶୟ ଅଛନ୍ତି। Good morning.
Good morning.
ଏବେ ଯିବୁ ଆମେ ୱାକିଂରେ ପୁଣି, ତ ବାହାରି ଯାଉଛୁ ଗାଇଜ୍, let's go. Mayur, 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 ଝୁମ୍ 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 ଝୁମ୍।
ବହୁତ ଜୋରରେ ଅଛି।
ଫିର୍ ବି ଟିକେ ଟିକେ ଜଣା ତ ପଡ଼ିବ ନା? ଜଣା ପଡୁନି?
ନା, ଦେଖାଉନି।
ଦିଟା ମୟୂର।
ଚାଲ।
ଦିଟା ମୟୂର ଆପଣମାନଙ୍କୁ ଦେଖାଉଛନ୍ତି କି ନାହିଁ?
ଦେଖାଉନି ଗାଇବାଙ୍କୁ ତମେ।
ସ୍ଲୋ।
ରନିଂ କରି ଏଠି ଚାଲ, ଦେଖାଯିବ। ଏଇଟା ରନିଂ।
ୟାର, ମତେ ନା ଏବେ ଗୋଟେ ଗୀତ ଗାଇବାକୁ ଇଚ୍ଛା ଲାଗୁଛି।
ନା, ତମେ ଏକ୍ସରସାଇଜ କର, ଗୀତ ଗାଇବେ।
କିନ୍ତୁ କ'ଣ ଗୋଟେ ଗାଇବାକୁ ଇଚ୍ଛା ଲାଗୁଛି। କ'ଣ ଗାଇବି?
କିଛି ନାହିଁ।
ଭୁଲି ହିଁ ଗଲି, ତମେ କିଛି ନାହିଁ କହିବ।
ରନିଂ କରିସାର ଗାଇବ।
ରନିଂ ନା, ମୁଁ ମର୍ଣ୍ଣିଂ ୱାକ୍ ଆସିଛି, ରନିଂ ଆସିନି। ମୁଁ ବେଣୀ ବି ଆଜି ସକାଳୁ ଉଠୁ ସରି ଉଠିକି ଆଜି ମୁଁ ବେଣୀ ବି ବନଉଛି।
ମର୍ଣ୍ଣିଂ ୱାକ୍।
ଦେଖନ୍ତୁ ଗାଇସ୍, କେମିତି ଦେଖାଯାଉଛି। ବାନ୍ ଗାଇଜ୍, ମୁଁ 2 ମିନିଟ୍ ଖାଲି ବସିଦେଲି ଯେ ଏଇ ପିଲା ମୋତେ କେତେ ଜୋରେ ଗାଳି କରୁଛନ୍ତି, ଏଇ ପିଲାଟି।
ମର୍ଣ୍ଣିଂ ୱାକ୍ କର, ମର୍ଣ୍ଣିଂ ସିଟ୍ ନାହିଁ, ଚାଲ।
ଗାଇଜ୍, ଆପଣମାନେ ଭାବୁନ୍, ସକାଳୁ ଜଣେ ଉଠିବ ହେଲା, ଏଡ଼ିଟ୍ କରିବ, ଅପଲୋଡ଼ କରିବ, ଚାଲି ଆସିବ, କେତେବେଳେ ଟାଇମ୍ ପାଇବ ଭାଇ? ଏଇଟା ମୁଁ ଟିକେ ଖାଲି ଏଡ଼ିଟ୍ କରୁଥିଲି ମୋ ଭିଡ଼ିଓ ଯେ ମୋତେ ଚାଲ ଚାଲ କହୁଛନ୍ତି, ମର୍ଣ୍ଣିଂ ୱାକ୍ କର କହୁଛନ୍ତି। ଆସ, ଟିକେ ବସିଦେବା, ଆସ। ଏ ପାଖରେ ପୁରା।
ଅଣ୍ଡା ଦେଇଥିବେ।
ଏଇଠି ଅଣ୍ଡା ଦିଅନ୍ତି ମଝିରେ?
ହୁଁ।
ସତ ନା କ'ଣ?
ଆରେ, ତାଙ୍କ ଛୁଆ ବୁଲୁଛି, ଛୋଟ ଛୋଟ ଛୁଆ।
ଗୋଟେ ଛୋଟ ଛୁଆ ନେଇଯିବେ କି ଏଇଠୁ?
ହଁ, ଜେଲ୍ ଯିବ ତମେ।
ଫିଲହାଲ ମୁଁ ପହଞ୍ଚିକି ଚେଞ୍ଜ ୱେଞ୍ଜ କରିକି ପୁଣି ରୋଷେଇରେ ଲାଗିଥିଲି। ଆଉ ମହାଶୟ ବି ଟିକେ ଲାଗିଥିଲେ ସିଆଡ଼େ, କିନ୍ତୁ ଏବେ ଆସିକି ଏଇଠି ତାଙ୍କ କାମ କରୁଛନ୍ତି। ସେ ଗୋଟେ ଆକ୍ଚୁଆଲି ଆକ୍ୱାରିୟମ୍ ବନାଉଛନ୍ତି, ଯେଉଁ ଆକ୍ୱାରିୟମରେ କି ନା କାଠ ରଖିକି ସେ ସଜେଇବେ, ଯେଉଁଟା ଆପଣମାନେ ଦେଖିଥିବେ, ଆମେ ନୂଆ କିଣିଥିଲୁ ଏଇଟା ସଣ୍ଡେ ମାର୍କେଟରୁ। ତ ସେଇ ଆକ୍ୱାରିୟମକୁ ସେ ସଜେଇବା ପାଇଁ ଏମିତି କାଠ ଗୁଡ଼ାକ ରେଡ଼ି କରୁଛନ୍ତି। ୟାକୁ ତାପରେ ପୁଣି ମାନେ ପାଖାପାଖି 15 ଦିନ ତ ଲାଗି ହିଁ ଯିବ ପୁରା ଫୁଲ୍ ସେଟଅପ୍ ରେଡ଼ି କରିବା ପାଇଁ। କିନ୍ତୁ ଲାଗିଛନ୍ତି ଯେହେତୁ ସେ ଲାଗିଥାନ୍ତୁ। ତାପରେ ପୁଣି ଡ୍ୟୁଟି ବି ତାଙ୍କର ଅଛି, ଡ୍ୟୁଟି ବି ଯିବେ। ତ ମୁଁ ସେଥିପାଇଁ ଖାନା ପିନା ବି ପୁଣି ବନେଇବାକୁ ପଡ଼ିବ। ମୁଁ ଚାଲିଲି ଖାନା ପିନା ବନେଇ। କେତେ କାମ ଗାଇଜ୍, ଦେଖନ୍ତୁ।
ଏଥିରେ ପୁଣି ଗଛ ଲଗେଇବା ନା?
ହୁଁ, ମୁଁ ଏବେ ରୋଷେଇ କରିକି ଆସିସାରିଲି, ମୋ ରୋଷେଇ ସରିଗଲା।
ସରିଲା?
ହୁଁ, ସରିଗଲା। ତ ଏବେ ଇଏ ପୁଣି ବାହାରି ଯିବେ ଡ୍ୟୁଟି ପାଇଁ, ଫିର୍ ବି ତା ଆଗରୁ କାମ କରୁଛନ୍ତି। କେତେ କାମ କରନ୍ତି ୟାର ବିଚରା। ଦେଖ, ମୋତେ ସହାନୁଭୂତି ଦେଖାଉଛି ୟାର।
ହଉ, ଧନ୍ୟବାଦ।
ସରି, ମୁଁ ଆଜି ଭ୍ଲଗ୍ ଷ୍ଟାର୍ଟିଂରୁ କହିଦେଲି 30, ଏ ସରି, 29 ଜୁଲାଇ ବୋଲି, ବଟ୍ ଆଜି ହେଉଛି 30 ଜୁଲାଇ। ଇଏ ମୋତେ ଏବେ ହିଁ କହୁଛନ୍ତି। ଏବେ କ'ଣ ପାଇଁ କହିଲେ? ସେତେବେଳେ କହିବା କଥା ନା ତମେ ୟାର, ମୁଁ ଭୁଲ କହୁଛି ବୋଲି।
ମୁଁ ଶୁଣିନଥିଲି।
ତମେ ହିଁ ନିଜେ ମୋତେ ବତେଇଲ କି 29 ଜୁଲାଇ। ହଁ, କ'ଣ ପାଇଁ ଏମିତି ମିଛ କଥା କହିଲ?
କହିଦେଲି ଆଉ।
ବାକି ମୁଁ ଏଇ ସେମ୍ଟା ଦେଖିଛି। ଗୋଟେ ରଖାହେଇଥିଲା ଆକ୍ୱାରିୟମରେ। ବାକି ଏଇଟା ମାନେ ଟିକେ ମାନେ ଏଇଭଳି ଥିଲା।
ହଁ, ଏଭଳିଆ ହିଁ ଥାଏ ନା।
ବଟ୍ ଆମେ ଏଇଠୁ କାଟିଲେ ଆମେ ତାକୁ ରଖିବାକୁ ପଡ଼ିବ ଟିକେ ଏଇଭଳିଆ ଟିଲ୍ କରି। ଦିଟା ପଥର ରଖିକି ମାନେ ସାଇଡ୍ରେ, ନହେଲେ ଏଇଟା ହଲିବ। ପଥର ଆଣିବା କୋଉଠୁ?
ନଦୀ, ମାମୁଁ ଘର ଗାଁ।
ଘରକୁ ଗଲେ ଯାଇକି।
ହଁ, ଘରକୁ ଗଲେ। ପଥର, ବାଲି ହେଲା ଆଉ କାଠ। ମୁଁ କାଠର ରେଟ୍ କହିଦେଉଛି। କାଠ ହେଉଛି ପର କେଜି ହେଉଛି କେତେ ଥିଲା? 1100, 1200, 1200 ଟଙ୍କା। ବାଲି ହେଉଛି ପର କେଜି 460 ନା? 460। ଆଉ କ'ଣ ଗଛ ଏତେ ମାନେ ଏଡ଼କି ଛୋଟ ହିଁ, ମାନେ ଯେମିତି ଦହି ଆସେ, ମିଠା ଦହି ନା ଚେରି, ଯେମିତି ଛୋଟ ବାଲା ଆସେ ନା କପ୍ ଟାଇପ୍ର, ସେତିକିରେ ଛୋଟ ଛୋଟ ଗଛ ଗୁଡ଼ା, ସେଇଗୁଡ଼ା ମାନେ ନେଳି ପଡ଼ିଲା ଟାଇପ୍ର ଗଛ, ସେଗୁଡ଼ାର ପ୍ରାଇସ୍ ହେଉଛି 300 ନାଇଁ? ବାହାରେ ରହିଲା ମାନେ ଅବଭିୟସଲି ୟାର, ମାନେ ଏତେ ଏକ୍ସପେନ୍ସିଭ୍ ଯେଉଁ ଜିନିଷ ଗୁଡ଼ାକି ଆମେ ନଜରଅନ୍ଦାଜ କରିଦିଅନ୍ତି, ସେଇ ଜିନିଷ ହିଁ ଏଇଠି ବହୁତ ବହୁତ ପଇସା ଦେଇକି କିଣିବାକୁ ପଡ଼ୁଛି।
The next day.
Hello guys, good morning. ଆଜି ହେଉଛି 31 July, Wednesday. ସକାଳୁ ମୁଁ ଉଠିକି ଆସିଯାଇଛି ମର୍ଣ୍ଣିଂ ୱାକ୍, ଦେହ ହେଲ୍ଦି ରହିବା ପାଇଁ। ଆଉ ଆପଣମାନେ ଦେଖୁଥିବେ ମୋ ହେୟାର୍ ପୁରା ଚିପକା ଚିପକା ଲାଗୁଛି। ତ ମୁଁ ଏବେ ଲଗେଇଛି ଆଦିବାସୀ ହେୟାର୍ ଅଏଲ୍। କାଲି, ଏବେ ନାହିଁ, କାଲି ରାତି ଲଗେଇଥିଲି ଆଦିବାସୀ ହେୟାର୍ ଅଏଲ୍। ଏବେ ଗଲେ ହେୟାର୍ ୱାଶ୍ କରିବି। ୱାର୍କଆଉଟ୍ ବି ସାରି ସାରିଲିଣି, ଏବେ ବସିଛି, କିଛି କାମ ନାହିଁ। ତ ସେଥିପାଇଁ ମୋତେ ଗୀତ ଗାଇବାକୁ ଇଚ୍ଛା ଲାଗୁଛି, ଯେଉଁଟାକି ଆପଣମାନେ ସର୍ଟସରେ ଦେଖିବାକୁ ପାଇବେ, ଚେକ୍ କରିଦେବେ ସେଇଠୁ। ପୂର୍ବ ଭ୍ଲଗ୍ ଗୁଡ଼ାକୁ ଏତେ ଭଲ ପାଇବା ଦେଇଥିବାରୁ thank you. ଆଉ ଫିଲହାଲ ତ ଏବେ ଯିବି ରୁମ୍କୁ। ରୁମ୍କୁ ଯାଇକି ଟିକେ ଗଛ ଫଛ ଏମିତି ଟିକେ ସଫାସୁତୁରା କରିଦେଇକି, ପାଣି ଫାଣି ଦେଇକି, ତାପରେ ପୁଣି ଲଞ୍ଚ ବନେଇବା ଷ୍ଟାର୍ଟ କରିଦେବି। ତ ଟାଇମ୍ ହେଇଗଲା, ସାରିଲିଣି ମୁଁ, ତ ବାହାରି ଯାଉଛି ଏବେ ରୁମ୍କୁ। ପହଞ୍ଚିଗଲି ଏବେ ଘରେ। ଏବେ ବନେଇବି ମୁଁ ମୋ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ତ ଏମିତି ଖାଇବାକୁ ଇଚ୍ଛା ଲାଗୁଛି, ବରା ସିଙ୍ଗଡ଼ା ହେଲା, ତାପରେ ପୁରୀ ହେଲା, ତାପରେ ଦୋସା, ଏସବୁ ଖାଇବାକୁ ଇଚ୍ଛା ଲାଗୁଛି। କିନ୍ତୁ ନାଇଁ, ଆମକୁ ଖାଇବାର ଅଛି ହେଲ୍ଦି ବାଲା ଖାନା। ତ ମୁଁ ବନେଇବାକୁ ଯାଉଛି ମସାଲା ଓଟ୍ସ। ତ ଗାଇଜ୍, let's cook together. ତ ମୁଁ ଯାଇଥିଲି କିଚେନ୍, ଆଉ କିଚେନ୍ରେ ମୋତେ ଦେଖାହେଲା, ଆଗରୁ ମୁଁ ରୁଟି ଆଉ ସବଜି ବନେଇକି ରଖିଛି, ତ ମୁଁ ସେଇଟା ହିଁ ଆଣି ଆସିଲି, ଆଉ ମସଲା ଓଟ୍ସ ବନେଇବାନି। ଆଜି ଡ୍ରେସ୍ ପଟା ବହୁତ ସାରା ସଜେଇବାର ଅଛି ମୋତେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପଛଆଡ଼େ କେତେ ମେସ୍ ହେଇକି ପଡ଼ିଛି ଜିନିଷପତ୍ର, ମୁଁ ରଖିନି ଭଲସେ ଡ୍ରେସ୍ ପଟା ମୋର। ତ ଏବେ କ'ଣ କରିବି, ଏଠି ଗୀତ ବି ଶୁଣୁଛି। ତ ଏବେ କ'ଣ କରିବି, ମୁଁ ସବୁ ଡ୍ରେସ୍ ପଟା ରଖିଦିଏ, ଦେନ୍ ତାପରେ ବ୍ରେକଫାଷ୍ଟ ତ ଏମିତି କରିସାରିଲିଣି। ସବୁ ଡ୍ରେସ୍ ପଟା ରଖିସାରିକି ତାପରେ ପୁଣି ଲଞ୍ଚ ପ୍ରିପେୟାର କରିବି। ଏଇଟା ଥିଲା ମୋ ସମ୍ବଲପୁରୀ ଡ୍ରେସ୍। ଯେତେବେଳେ ମୁଁ ସମ୍ବଲପୁରୀ ଡ୍ରେସ୍ ବାଲା, ମାନେ ମୋ ପାଖରେ କ'ଣ କ'ଣ ଅଛି ସମ୍ବଲପୁରୀ ବାଲା ବନେଇବି ଭିଡ଼ିଓ, ସେଇ ଟାଇମ୍ରେ ମୁଁ ଟୋଟାଲ୍ ସବୁ ଦେଖେଇବି। ମୋ ହେୟାର ଷ୍ଟାଇଲ୍ ବି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ଆଜି ମୁଁ ବହୁତ ସାରା କ୍ଲିପ୍ସ ଲଗେଇଛି। ମୋତେ ଏମିତିରେ ବି କ୍ଲିପ୍ସ ଲଗେଇବାକୁ ଭଲ ଲାଗେ। ମୁଁ ଆପଣମାନଙ୍କୁ କ୍ଲିପ୍ର ବି କଲେକ୍ସନ୍ ଦେଖେଇବି, ହେଲା। ଏଇ ଭିଡ଼ିଓ ଏଣ୍ଡ, ମାନେ ଏଇ ଡ୍ରେସ୍ ପଟା ରଖିସାରେ, ତାପରେ ମୁଁ ପୁଣି କ୍ଲିପ୍ ବାଲା ଭିଡ଼ିଓ ଦେଖେଇବି। ଷ୍ଟାଡିୟମ୍ ମୁଁ ବହୁତ ସାରା, ମାନେ ବହୁତ ସାରା, ଇଭେନ୍ କ୍ଲିନିକ୍ ପ୍ଲସ୍ର ଯେଉଁ ଗୋଟେ ଫ୍ରି ମିଳୁଥିଲା, ସେଇ ବାଲା କ୍ଲିପ୍ ବି ମୁଁ ଏବେ ଯାଏଁ ହିଁ ରଖିଛି, ଏବେ ଯାଏଁ। ଆଉ ବାକି ତ ସବୁ ବହୁତ ବହୁତ, ମୋତେ ଏଇସବୁ ଜିନିଷ କିଣିବାର ବହୁତ ଭଲ ଲାଗେ। ମୁଁ ବହୁତ କିଣିଛି ଏଇସବୁ ଜିନିଷ, କ୍ଲିପ୍ସ ଫିପ୍ସ। ଏଇ ଡ୍ରେସ୍ ମୁଁ କିଣିଥିଲି 2021ରେ ସାୟଦ। ଏଇ ଡ୍ରେସ୍ଟା କିଣିବା, ମାନେ କିଣିବାର କାରଣ ଥିଲା, ଏଇଟା ମୋ ବର୍ଥଡ଼େରେ ମୁଁ ପିନ୍ଧିବାକୁ ଚାହୁଁଥିଲି, ହେଲା। ଡିସେମ୍ବର 12ରେ ମୁଁ ପିନ୍ଧିବାକୁ ଚାହୁଁଥିଲି ଏଇ ଡ୍ରେସ୍। କିନ୍ତୁ ଏବେ 21, 22, 23, 24, 4 ବର୍ଷ ହେଇଗଲାଣି, ଏ ଡ୍ରେସ୍ ଥରେ ହେଲେ ବି ପିନ୍ଧା ହେଇନି, ଥରେ ହେଲେ ବି ୟାର ଫଟୋ ଉଠା ହେଇନି। ଏ ଡ୍ରେସ୍ ଏମିତି ଯେମିତିକୁ ସେମିତି ପଡ଼ିଛି। ପ୍ରାଇସ୍ ଟ୍ୟାଗ୍ ବି ତାର ଖୋଲିକି ରଖିଦେଇଛି ବାସ୍ ଖାଲି, ନହେଲେ ଏ ଡ୍ରେସ୍ ଥରେ ବି ପିନ୍ଧିନି ଆଉ। ତ ଏଇଟା ବି ପିନ୍ଧିବାର ଅଛି ମୋତେ ନୂଆ ଡ୍ରେସ୍। ମାନେ ମ୍ୟାକ୍ସିମମ୍ ମୋ ଡ୍ରେସ୍ ଆକ୍ଚୁଆଲି ବାହାଘର ଆଗରୁ ହିଁ ଅଛି ଯେଉଁଗୁଡ଼ା, ଶାଢ଼ୀ ପଟା କିନ୍ତୁ ସବୁ ବାହାଘର ପରେ ହିଁ।
ସରିଗଲା ମୋ ପ୍ୟାକିଂ, ସରି, ତ ଗାଇସ୍, ସରିଗଲା ମୋ ଫୋଲ୍ଡିଂ, ସବୁ କପଡ଼ା ଲତା ଫୋଲ୍ଡ କରିସାରିଲି। ଫିଲହାଲ ମୁଁ ସବୁ ଡ୍ରେସ୍ ପଟା ରଖିଦେଲି, ଜିନିଷପତ୍ର ଅର୍ଗାନାଇଜ୍ କରିଦେଲି, ତାପରେ ରୋଷେଇ ବି ସାରିଦେଲି, ଘର କ୍ଲିନ୍ କରିଦେଲି, ହେଇଗଲା ମୋ ସବୁ କାମ। ଏବେ ଚାଲିଲି ମୁଁ ଫ୍ରେଶ୍ ହେଇ ମୁଁ ହେୟାର ୱାଶ୍ କରିବି ବି ଆଜି। ଦେଖନ୍ତୁ ଅବସ୍ଥା, ତେଲ ଲଗେଇଛି ନା, ତ ସେଥିପାଇଁ ଏମିତି ଦେଖାଯାଉଛି। ତେଲ ଲଗେଇକି ଆଉ ଅବସ୍ଥା ନାହିଁ। ଆଉ ଏଇ ବେଣୀ କ'ଣ ପାଇଁ କରିଛି କେଜାଣି, ସାଇଡ଼୍ ସାଇଡ଼୍ରୁ ସବୁ ବାହାରି।
The next day.
Hello guys, good morning and welcome to our new vlog. ଆଜି ହେଉଛି ଅଗଷ୍ଟ 1, ସମ୍ବଲପୁରୀ ଦିନ। ସମସ୍ତଙ୍କୁ ମୋ ତରଫରୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ଜାଣିଥିବେ, ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ହେତୁ ଆଜି ସମ୍ବଲପୁରୀ ଦିବସ ପାଳନ କରାଯାଏ। ଏଠି ଅଛନ୍ତି ମହାଶୟ, ତାଙ୍କୁ ବି ଗୁଡ୍ ମର୍ଣ୍ଣିଂ ୱିଶ୍ କରିଦେବା। Good morning.
Good morning.
ଏବେ ଆମେ କରିବା ଆମ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି କ'ଣ ଅଛି?
ବ୍ରେକଫାଷ୍ଟ ଆଜି କ୍ଷୀର ବ୍ରେଡ୍।
ଆଜି କ୍ଷୀର ବ୍ରେଡ୍ ଖାଲି ଖାଇବୁ। ଏ ଦେଖନ୍ତୁ, ଅଛି ଏଠି ତଳେ ଆଣିକି ରଖିଲେଣି ମହାଶୟ। ବାସ୍, କ୍ଷୀର ବ୍ରେଡ୍ ଖାଇକି ତାପରେ ପୁଣି ଟିକେ ଗାର୍ଡେନିଂରେ ଲାଗିଯିବୁ। ଯେଉଁ ଆକ୍ୱାରିୟମର ଆପଣମାନଙ୍କୁ କହୁଥିଲି କାଠ ଗୋଟେ ଅଛି, ସେଇ କାଠଟା ଏବେ ରେଡ଼ି କରିବ ନା?
କାଠ ବନେଇବା।
କାଠ ରେଡ଼ି କରିବା, ଆକ୍ୱାରିୟମ ବି ଟିକେ ସଫାସୁତୁରା କରିକି, ବାକି ଯେଉଁ ଗାର୍ଡେନର ଛୋଟିଆ ମୋଟିଆ କାମ ଅଛି ସେଇଟା ସାରିକି ପୁଣି ମୋତେ ପନିପରିବା ବି କିଣିଯିବାର ଅଛି, କାହିଁକି ଘରେ ପୁରା ପନିପରିବା ଆଳୁ, ସରି, ମାନେ ଜିରୋ, କିଛି ପନିପରିବା ଘରେ ନାହିଁ, ତ ସେଥିପାଇଁ ବି ଯିବାର ଅଛି ମାର୍କେଟ। ଏଇଠି ଦେଖନ୍ତୁ, ଏଇଠି ଅଛି ମୋ ଅଜୱାଇନ ପାଣି, ଆଉ ଏଇଠି ଅଛି ମୋ ପେସ୍ତା ବାଦାମ। ଏଇଟା ମୁଁ ଆଗ ଖାଇସାରେ, ତାପରେ ଯାଇକି ମୁଁ ବ୍ରେକଫାଷ୍ଟ କରିବି। ଆମ ଖାନା ପିନା ସରିଗଲା, ବ୍ରେକଫାଷ୍ଟ ଆମେ ସାରିଦେଲୁ ଆଉ ଆସିଗଲୁ କରିବା ପାଇଁ ଏଇ କାଠ ଗୁଡ଼ାକୁ ରେଡ଼ି। ଏଇଗୁଡ଼ା ନା, ଏଗୁଡ଼ାକ ଯେଉଁ ଅଛି ଛାଲ ଗୁଡ଼ା, ଏଗୁଡ଼ା ପୁରା କାଢ଼ିକି ସଫା କରାଯିବ, ଯେମିତିକି ଏଇ ସାଇଡ଼୍ରେ ଅଛି ସେମିତି ସଫା କରିକି ତାପରେ ତାକୁ ଆକ୍ୱାରିୟମ୍ ଭିତରେ ଦିଆଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଚାଲିଛି ପ୍ରିପାରେସନ୍ ଏଇଟା କରିବାର। ମଝିରେ ଟିକେ ଟିକେ ଗାଇସ୍, ଗଛ ଯାହା ଘରେ ବି ଅଛି, ମଝିରେ ମଝିରେ ଟିକେ ତା ଅଗ ଗୁଡ଼ା ଛିଣ୍ଡେଇ ଦେବେ ହେଲେ ନା ପୁରା ଗହଳିଆ ହେଇକି ବାହାରିବ। ଦେଖିକି ବାଜିଲା?
ନା।
ବାଜିଗଲା। ମା, କେତେ ବ୍ଲଡ!
ଟିକେ ୟାର, କେତେ କଣ ଡର ଦବ?
ଭିତରକୁ ପଶିଗଲା କି?
ବାଜିଲା ବୋଧେ। ଆଗରେ।
ଥାଉ ଥାଉ ଥାଉ, ହେଲା ହେଲା, ଚଲ ଚଲ ଚଲ, ଭିତରକୁ ଚଲ।
ଟିକେ ବାଜିଲା।
ଧୋଇ ଦିଅ, ସେପ୍ଟିକ୍ ହେଇଯିବ। ବନ୍ଦ କରିଦିଅ, ବନ୍ଦ କରିଦିଅ ପରେ। ଗାଇସ୍, ତ ମୋତେ ଆଙ୍କୁ ଘା ହେଇଗଲା, ସେଥିପାଇଁ ମୋତେ ଭଲ ଲାଗୁନି, ଆଉ ମୁଁ ଭିତରକୁ ପଳେଇ ଆସିଛି ଏବେ। ମୋତେ ଆଉ କିଛି କରିବାକୁ ହିଁ ଇଚ୍ଛା ହଉନି। ବିଚରା ରକ୍ତ ବାହାରୁଛି ତାଙ୍କର, ଫିର ବି ଲାଗିଛନ୍ତି। ଏତିକି ଥାଉ, ଆସ ଭିତରକୁ। ଗାଇସ୍, ଆମ ଆଖପାଖ ନା ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯଦି ଆମେ ଡେଲି ବୁଲୁ ହେଲେ ବି ଜାଗା ଗୁଡାକ ସରିବନି ନା।
କୋଉଠି?
ଏଇ ଦେବଗଡ଼ ପାଖାପାଖି ବହୁତ ୱାଟରଫଲ୍ ଅଛି, ମାନେ ଗାଁ ଭିତରେ ଭିତରେ ହେଇକି। ଆମ ଗାଁରେ ଗୋଟେ ଫେମସ୍ ବାଲା ଅଛି।
କଣ?
ଦେଓଧର ଜାଣିଛ? ଦେଓଧର ଜାଣିଛ? ଦେଓଧର କି ଦେଓଝର, ଦେବଝରଣ, ଦେବଝରଣ। ଏଇଟା ଆମ ଗାଁରେ ଅଛି ନା।
ଓହୋ। ଯିବା କୋଉଠି?
ମାଛ ତ ମାରିଯିବ ପକ୍କା।
କୋଉଠି? ନଦୀ?
ୱାଓ, ଗଛଟା ବହୁତ ସୁନ୍ଦର ଲାଗୁଛି। ଏ ଗଛଟା ଆପଣମାନେ ବି ଆଗରୁ ଦେଖିଥିବେ। ଏ ଗଛଟା ଆମ ପାଖରେ ଥିଲା, କିନ୍ତୁ କେମିତି ଯେ ନଷ୍ଟ ହେଇଗଲା ନେ।
ଏଇଟା ତ ବେଶୀ ପାଣି ହେଇଗଲା ଭିତରେ।
ମତେ ଲାଗୁଛି ଖରାରେ କିମ୍ବା ମାନେ ଟିକେ ଟିକେ ଖରା ପଡୁଥିବା ଜାଗାରେ ରଖିଲେ ବୋଧେ ଭଲ ହବ ଗଛ ଗୁଡା।
ଡେଲି ୟାକୁ ଟିକେ ଦରକାର।
ନହେଲେ ଗୋଟେ କାମ କରିବା କି, ୟାକୁ ରଖିଦବା ଏଇ ଯୋଉ ଏଇ ଝରକାରେ ଦୁଇଟା ଯାକ ଗଛ ହିଁ ରଖିଦବା, ଆଉ ସେ ଯୋଉ ଟେବୁଲରେ ଆକ୍ୱାରିୟମ ହିଁ ରଖିଦବା।
ହୁଁ, ସେଇଟା ଭଲ ହବ। ବଟ୍ ଏଇଟା ଦେଖାଯିବ ନା, କାରଣ ତ ସ୍କ୍ରିନ୍ ତ ଦେବାକୁ ପଡ଼ିବ।
କୋଉଠିକି?
ଏ ସ୍କ୍ରିନ୍ ଦେଲେ ଦେଖାଯିବନି କିଛି।
କିନ୍ତୁ ବାହାରକୁ ତ ଦେଖାଯିବ ନା, ଗଛ ଗୁଡା ଦେଖାଯିବ।
ଜାଲି ଦେଖାଯାଉଛି, ଅନ୍ଧାର ଅଛି।
ଯେ ଦେଖାଯିବ। ଗାଇସ୍, ତ ମୁଁ ଏବେ ଦେଖୁଥିଲି ମୋ ପୁରୁଣା ଭ୍ଲଗ୍ ହେଲା, ଯୋଉଥିରେ କି ମୁଁ ଗାଡ଼ି ଚଲେଇବା ଶିଖୁଥିଲି ଫାର୍ଷ୍ଟ ଟାଇମ୍ ହେଲା। ତ ମୁଁ ଏଥର କ'ଣ କହିଲି, ମୁଁ କହିଲି ଏଥର ଘରକୁ ଗଲା, ନାଇଁ, ଇଏ କହିଲେ ଏଥର କି ଆଉ ଏଥର ଘରକୁ ଗଲା ପରେ ପୁରା ଶିଖିଦେବ, ଏମିତି କହିଲେ ନା, ପୁରା ଶିଖିଦେବ। ତ ମୁଁ କହିଲି ହଁ, ଠିକ୍ ଅଛି, ମୁଁ ପୁରା ଶିଖିଦେବି ଆଉ ମୁଁ ଦେବଗଡ଼ ଚଲେଇକି ଯିବି ହେଲା, ନିଜେ କାର୍ ଡ୍ରାଇଭ୍ କରିକି ଦେବଗଡ଼ ଯିବି। ତାପରେ ମୋତେ କହୁଛନ୍ତି, କହିଦେଇଥା ଆଗରୁ କେତେ ଜଣ ପଶୁ ପକ୍ଷୀ ଆଉ କେତେ ଜଣ ଲୋକମାନଙ୍କୁ ମାରିବ।
ସିଓର।
କାଇଁ ମରିବେ? କନଫିଡେଣ୍ଟ ଏତିକି କାଇଁ ଅଛ ୟାର ମୋ ଉପରେ? ମାନେ ମୁଁ ଗାଡ଼ି ଚଲେଇବି ଯେତିକି କନଫିଡେଣ୍ଟ ନାହିଁ, ତମେ ଲୋକ ମାରିବି ବୋଲି କନଫିଡେଣ୍ଟ। କ'ଣ କହୁଛନ୍ତି? କହୁଛନ୍ତି କି ଆଉ କେତେଟା ପଶୁ ପକ୍ଷୀ ଆଉ କେତେଟା ମଣିଷ ମାରିବ, ସେଇ ହିସାବରେ ମୋତେ ବେଲ୍ ତ ଆପ୍ଲାଏ କରିବାକୁ ପଡ଼ିବ ନା। ସେଥିପାଇଁ ବୋଲେ ମୁଁ ଗୋଟେ ଓକିଲ ଦେଖା କରିବି, ଓକିଲକୁ ଠିକ୍ କରିବି ଆଉ ତମେ ସେଇ ହିସାବରେ କହିଦିଅ କେତେ ଜଣଙ୍କୁ ମାରିବ। କ'ଣ ପାଇଁ ମାରିବି? ମୁଁ ବହୁତ ବଢ଼ିଆ ଗାଡ଼ି ଚଲେଇବି ହେଲା।
ହଉ, ଠିକ।
ତମେ ଆଶ୍ଚର୍ଯ୍ୟ ହେଇଯିବ ଦେଖିକି।
ମୁଁ ଆଶ୍ଚର୍ଯ୍ୟ ହେଇଯିବି ଦେଖିକି, ବହୁତ ଆଶ୍ଚର୍ଯ୍ୟ ହେଇଯିବି।
ନା, ସିରିୟସଲି। ଆଉ ଆମେ ବି ଟିକେ ଅଳସୁଆ ଫିଲ୍ କଲୁ, ସେଥିପାଇଁ ଆମେ ମାର୍କେଟିଂ ଯାଇନୁ, କିନ୍ତୁ ଆଉ ଟିକେ ପରେ ବାହାରି ଯିବୁ। ଫିଲହାଲ ମୋତେ ମୋ ପୁରୁଣା, ମୋତେ ଆକ୍ଚୁଆଲି ଆଜି ଘର କଥା ବହୁତ ମନେ ପଡୁଛି। ତ ମୁଁ ମୋ ପୁରୁଣା ଭ୍ଲଗ୍ ଗୁଡ଼ା ଦେଖୁଛି କି ମାନେ କେମିତି ମୁଁ ଗାଡ଼ି ଚଲାଉଥିଲି, କେମିତି ଚିଙ୍ଗୁଡ଼ି ଆଣୁଥିଲୁ, ଏସବୁ ଦେଖୁଛି। ବହୁତ ମନ ଲାଗୁଛି ଘରକୁ ଜଲ୍ଦି ଯିବା। Hello guys, it's evening time. ଦ୍ୱିପହରରେ ଆଜି ଜଲ୍ଦି ଖାଇକି ଟିକେ ଶୋଇ ପଡ଼ିଥିଲି, ରେଷ୍ଟ ନେଇଥିଲି। ଏବେ ସନ୍ଧ୍ୟାବେଳେ ଦେଖନ୍ତୁ ବାହାରେ କେତେ ଜୋର ବର୍ଷା ହେଉଛି ହେଲା, ଜଣାପଡ଼ିବନି ଜାଣିନି। ଏଇ ଦେଖନ୍ତୁ, ଦେଖାଯାଉନି ଭଲସେ, କେମିତି ହେଲେ ଦେଖେଇବି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଏବେ ମୁଁ ପିଜ୍ଜା ମଗେଇବି। ଆଉ ଇଏ ଆଣିବାକୁ ବି ଯାଇଛନ୍ତି, ଆଣିଲା ପରେ ତାପରେ ଖାଇବି ମସ୍ତ ପିଜ୍ଜା। ଯାହା ବି ସପିଂ କରିବାକୁ ଭାବୁଥିଲି କିଛି ହେଲାନି। ମୋତେ ଏମିତିରେ ବି ସକାଳ ବେଳା ବହୁତ ଟାୟାର୍ଡ଼ ଲାଗୁଥିଲା ବହୁତ, ତ ସେଥିପାଇଁ ଶୋଇପଡ଼ିଲି ଟିକେ ଟାଇମ୍। ଆଉ ଉଠିଲା ପରେ ଦେଖିଲି ବର୍ଷା ହେଉଛି, ତ କୁଆଡ଼େ ଯାଇପାରିବି? ସେଥିପାଇଁ ଭାବିଲି ଘରକୁ ହିଁ ପିଜ୍ଜା ଅର୍ଡ଼ର କରି। ଇଏ ହେଲା ମୋ ପିଜ୍ଜା ଗାଇଜ୍, ଆଉ ଏଇଠି ମୁଁ ଖାଉଛି ପିଜ୍ଜା। ମୁଁ କହିବି ଖାନା ଖାଇଲା ବେଳେ ଭ୍ଲଗ୍ ବନାଏନି, କାହିଁକି ଖାନା ଖାଇଲା ବେଳେ ନା କଥା ହେବା କଥା ନୁହେଁ, ଭଲ ନୁହେଁ ସେଇଟା, ମା ମନା କରନ୍ତି।
The next day.
Hello guys, it's the next day. Good afternoon.
Good afternoon.
ଆଜି ବର୍ଷା ଗାଇଜ୍ ପ୍ରବଳ ହେଉଛି ସକାଳୁ। ଆଉ ଏଠି ମହାଶୟ କରୁଥିଲେ ଆକ୍ୱାରିୟମ ପାଇଁ କାଠଟା ରେଡ଼ି, ବଟ୍ ଏତେ ଜୋରେ ବର୍ଷା ହେଲା, ଏ ଗଛ ଫଛ ସବୁ ଓଦା ହେଇଗଲା, ତ ସେଥିପାଇଁ ଆମେ କାମ ବନ୍ଦ କରିଦେଲୁ, ଏଠି ଆସିକି ବସିଗଲୁ। ଆଉ ଦେଖୁଥିଲି ଏଇଠି ବିଗ୍ ବସ୍, ଏଇଠି ମୋ ମାଛ ମାନେ ଛୋଟ ଛୋଟ ମାଛ, ଏଇଠି ବଡ଼ ମାଛ, ଆଉ ଏଇଠି ଆଉ ଗୋଟେ ମାଛ ତଳେ ଅଛି। ବାସ୍ ହେଇଗଲା। ପୁଣି ମୁଁ ଆଉ ଟିକେ ପରେ ଭ୍ଲଗ୍ ବନେଇବି। ମୋତେ ଏମିତି ମଝିରେ ମଝିରେ ଭ୍ଲଗ୍ ବନେଇବାକୁ ଇଚ୍ଛା ଲାଗୁଛି, ତ ମୁଁ ଭିଡ଼ିଓ ଅନ୍ କରିଦେଉଛି ଆଉ ତାପରେ ଏମିତି ଭ୍ଲଗ୍ ବନେଇ। ତ ଗାଇଜ୍, ଏବେ ବର୍ଷା ଛାଡ଼ିଗଲାଣି, ମହାଶୟ ପୁଣି ଲାଗିଗଲାଣି ତାଙ୍କ କାମରେ। ହ୍ୟାଲୋ କରିଦିଅ ମୋ ଭ୍ଲଗ୍ରେ।
ହ୍ୟାଲୋ।
ବିଚରା ସେତେବେଳେ ଲାଗିଛନ୍ତି, ବହୁତ କାମ, ବହୁତ ଆକ୍ଟିଭ ଅଛନ୍ତି ସିରିୟସଲି। ବର୍ଷା ହେଲା ବେଳକୁ ପୁଣି ଭିତରକୁ ପଳେଇଲେ, ପୁଣି ଏବେ ସାଙ୍ଗେ ସାଙ୍ଗେ ପୁଣି କାମରେ ଲାଗିଲେ। ବାପରେ, ମୋ ଦାନ୍ତ କେମିତି ଲାଗିଲା ଏମିତି ଯୋଉ ସାଉଣ୍ଡ ହେଲା।
କ'ଣ ସାଉଣ୍ଡ ହେଲା?
ତାକୁ ଏମିତି ଏମିତି କରତ ଟାଇପ୍ର ଯୋଉ କାଟୁଛ ନା, ମୋ ଦାନ୍ତ କେମିତି ଯେ ସେ ମାନେ ଯୋଉ ସେନ୍ସିଟିଭିଟି କୁହନା, ମୋତେ ଏଇଟା ଫିଲ୍ ହେଉଛି।
କମାଇ?
କିଏ ଜାଣେ, ମୁଁ ଜାଣିନି, ଏମିତି ଫିଲ୍ ହୁଏ?
ନା, ମତେ ଫିଲ୍ ହଉନି।
ମତେ ମୋ ଦାନ୍ତ ପୁରା ମାନେ ପୁରା କେମିତି ଗୋଟେ ଅଜୀବ ଟାଇପ୍ର ଲାଗୁଛି। କାହାକୁ ଏମିତି ଫିଲ୍ ହୁଏ ହେଲେ ଆପଣମାନେ ବି କମେଣ୍ଟ କରିବେ ଗାଇଜ୍। ଏବେ ରାତି ଟାଇମ୍ ହେଇଗଲାଣି 11ଟା 16, ଆଉ ମୁଁ ଦେଖୁଛି ଏବେ ବିଗ୍ ବସ୍। ଏବେ ରେଜଲ୍ଟ ଜଷ୍ଟ ବାହାରିବ ହେଲା। ମୁଁ ଭୋଟ୍ ବି କରିଦେଇଛି ସନା ମକବୁଲକୁ, କିନ୍ତୁ ଦେଖାଯାଉ କିଏ ଜିତୁଛି। 10 ମିନିଟ୍ ହେଲାଣି, ବିଗ୍ ବସ୍ ଖାଲି ଭାଷଣ ଦେଉଛି କି ଏମିତି ଦୋସ୍ତି ହେବା କଥା, ଏମିତି ଦୋସ୍ତି ହେବା କଥା। ୟାର, ଜଲ୍ଦି ୱିନର୍ କହ, ମୋତେ ଡର ଲାଗିଲାଣି ୱିନର୍ କିଏ ହେବ ଯେ।
Winner of Bigg Boss OTT 3 is Sana Maqbool!
Yes!